ଦୁଷ୍କର୍ମ ଅଭିଯୋଗରେ ବନ୍ଧା ହେଲେ ପୋଲିସ ବାବୁ। ପିପିଲି ବଳଙ୍ଗାରେ ମହିଳାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ। ଫସାଇ ଦିଆଯାଇଥିବା କହିଲେ ଅଭିଯୁକ୍ତ ପୋଲିସ ଏସ୍ଆଇ। ଇରାକର ବାଗଦାଦ ଉପରେ ଆମେରିକାର air strike. Top commander major Soleimani ନିହତ। ବଡ଼ ପ୍ରତିଶୋଧ ନେବାକୁ ଧମକ ଦେଲା ଇରାନ। ପ୍ରଭାବିତ ହେଲା ବିଶ୍ୱ ତୈଳ ବଜାର। ସିଏଏ ସମର୍ଥନରେ ରାଜସ୍ଥାନରେ ଗର୍ଜିଲେ ଅମିତ ଶାହା। କହିଲେ, ଭୁଲ ପ୍ରଚାର କରି ପଲିଟିକ୍ସ କରୁଛି କଂଗ୍ରେସ। ସାମ୍ନାସାମ୍ନି ତର୍କ କରିବାକୁ ରାହୁଲ ଗାନ୍ଧୀଙ୍କୁ ଆହ୍ୱାନ। ଏପଟେ ବିରୋଧ କରିବାକୁ 11 ଜଣ ଅଣ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ କେରଳ ସିଏମ୍। କେରଳରେ କଣ୍ଠଶିଳ୍ପୀ ଅନୁରାଧା ପୌଡୱାଲଙ୍କ ନାଁରେ ମାମଲା। ଅନୁରାଧାଙ୍କ ଝିଅ ବୋଲି ଦାବି କଲେ 45 ବର୍ଷୀୟ ମହିଳା। 50 କୋଟି ଟଙ୍କାର କ୍ଷତିପୂରଣ ଦାବି। ଜନ୍ମ ହେବାର 4 ଦିନ ପରେ ଛାଡ଼ି ଦେଇଥିବା ଅଭିଯୋଗ। ପୁଣି ଅଡୁଆରେ କଂଗ୍ରେସ ନେତା ଚିଦାମ୍ବରମ। ଏୟାର ଇଣ୍ଡିଆ ବିମାନ କିଣାରେ ଦୁର୍ନୀତି ଅଭିଯୋଗ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ 6 ଘଣ୍ଟା ଧରି ଜେରା। 2009ରେ କିଣା ହୋଇଥିଲା 111ଟି ବିମାନ। କାହିଁକି ଆତ୍ମହତ୍ୟା କଲେ ଇଞ୍ଜିନିୟରିଂ ଛାତ୍ରୀ ଝୁମା? ପୋଲିସ ସ୍କାନରରେ ବୟଫ୍ରେଣ୍ଡ। ହେଲେ କଲେଜ ଉପରେ ଦୋଷ ଲଦିଲା ପରିବାର। ନିଶା ପାଇଁ ହଷ୍ଟେଲରୁ ତଡ଼ା ଖାଇଥିଲେ ଝୁମା। ସେପଟେ ସେଲ୍ଫି ବେବ ସିମରନ ମୃତ୍ୟୁକୁ ପୁରିଲା ବର୍ଷେ। ପୌଷରେ ଶ୍ରାବଣର ଚିତ୍ର। ରାଜ୍ୟର ଅଧିକାଂଶ ଜାଗାରେ ବର୍ଷା। ଆସନ୍ତା 5 ତାରିଖରେ ବଦଳିବ ପାଗର ମିଜାଜ। 6ରୁ ପୁଣି ଥରିବ ସାରା ଓଡ଼ିଶା। ସେପଟେ ଚାଷୀଙ୍କ ଚିନ୍ତା ବଢ଼ାଇଲା ଅଦିନିଆ ବର୍ଷା। ଖୋଲା ଆକାଶ ତଳେ ମଣ୍ଡିରେ ପଡ଼ି ରହିଛି ଧାନ।